ଯାତ୍ରା କମିଟି ମହାସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ। ରାଜ୍ୟରେ ଆଉ ଚାଲିବ ନାହିଁ ଯାତ୍ରା ପାର୍ଟିର ଏକଛତ୍ରବାଦୀ ଶାସନ। ଜିଲ୍ଲାରେ ଗଠନ ହେଲା ଯାତ୍ରା କମିଟି ମହାସଂଘ। ରାଜ୍ୟ ଯାତ୍ରା କମିଟି ମହାସଂଘ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟିର କାର୍ଯ୍ୟକାରିଣୀ ପ୍ରଥମ ବୈଠକ କେନ୍ଦ୍ରାପଡ଼ା ହୋଟେଲ ଚଣ୍ଡିଆ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ 55 ଯାତ୍ରା କମିଟିର ପ୍ରାୟ 250 ଜଣ ସଦସ୍ୟ ବୈଠକରେ ଯୋଗ ଦେଇଥିଲେ। ମହାସଂଘର ସମ୍ପାଦକ ଉମାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ତଥା ରାଜ୍ୟ ସଂଯୋଜକ ମାନସ ରାୟ ସାମନ୍ତ, ନର୍ଥ ଜୋନ୍ ସମ୍ପାଦକ କୈଳାସ ମହାନ୍ତି, ସଭାପତି ସୋମନାଥ ପଣ୍ଡା ଉପସ୍ଥିତ ଥିଲେ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ସେ ତାର ମୂଳଦୁଆ ପଡ଼ିଲା। ମାଲିକଙ୍କ ସହିତ କମିଟିର ସମ୍ପର୍କ ରହିବ, ଏଇଟା ନିଶ୍ଚିତ। ସମ୍ପର୍କ ନ ରହିଲେ ଯାତ୍ରା ହେଇପାରିବନି। କିନ୍ତୁ ମାଲିକଙ୍କ ସହିତ ସମ୍ପର୍କ ରହିବା ସହିତ କମିଟି କେମିତି ବଞ୍ଚିବ, କମିଟି ବଞ୍ଚିବ, କଳା ସଂସ୍କୃତି ବଞ୍ଚିବ। ଆପଣଙ୍କ ସରକାର ଗାଇଡ଼ଲାଇନ୍ କଲେ ଯେ ଅଶ୍ଳୀଳତା ହେବନି, କିନ୍ତୁ ଯାତ୍ରାରେ ଦେଖନ୍ତୁ, ଯାତ୍ରାରୁ ଖାଲି ବାହାରୁ ଯେ ଅଶ୍ଳୀଳତା ହେଉଛି ସେଇଟା ନାହିଁ, ଯାତ୍ରାରେ ବହୁତ ଅଶ୍ଳୀଳତା ହେଉଛି, ସେଟାକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ବାହାରୁ ଯଦି ଗୋଟେ ଆର୍ଟିଷ୍ଟ ପଳେଇ ଯାଉଛି, ତାକୁ ବିରୋଧ କରୁଛନ୍ତି। ଆର୍ଟିଷ୍ଟ ଆସୁଛି କାହିଁ? ତାକୁ କମିଟି ହେଉଛି, କମିଟି କାହିଁ ହେଉଛି? କମିଟି ବେଶୀ ପଇସା ପାର୍ଟି କାହିଁ ହେଉଛି? ପାର୍ଟି ହେଲାକୁ ପାର୍ଟିର ଦମ ନାହିଁ, ନାଟକ ଭଲ ହେଉନି, ଭଲ ନ ହେବାରୁ ନାଟକ କ୍ଲିକ୍ କରୁନି ବୋଲି ଲୋକ ଦେଖୁନାହାନ୍ତି, ତେଣୁ ବାହାରୁ ଆର୍ଟିଷ୍ଟ ହେଉଛି। ଯେଉଁ ଆର୍ଟିଷ୍ଟ ଆଣି ଟିକେ ଛୋଟ ଡ୍ରେସ୍ ପିନ୍ଧି ନାଚିଗଲାକୁ ଯେଉଁଟାକି ଆମକୁ ବି ଖରାପ ଲାଗୁଛି, କିନ୍ତୁ ଆଣିବାକୁ ପଡ଼ୁଛି ବାଧ୍ୟ ହେଇକି। ଆଜିକାଲି ୟଙ୍ଗ ଜେନେରେସନଟା ତାକୁ ଦେଖିବାକୁ ଭଲ। ଆମେ ସରକାରଙ୍କ ପାଖକୁ ଯିବୁ, ମାଲିକଙ୍କ ପାଖକୁ ଯିବୁ, ତାର ଗୋଟେ ପ୍ରତିକାର କେମିତି କଳା ସଂସ୍କୃତି ବଞ୍ଚିବ, କମିଟି କେମିତି ବଞ୍ଚିବ, ଏ ବିଷୟ ଗୋଟେ ପୁଙ୍ଖାନୁପୁଙ୍ଖ ବସିକିରି ଟେବୁଲ ଉପରେ ଆଲୋଚନା ହେବ, ତାର ଗୋଟେ ନିର୍ଯାସ ବାହାରିବ। ନ ବାହାରିଲେ ତାର ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି ସଂଘ। ତେଣୁ ଆମେ ମାନେ ଖାଲି ଯେ ମାନେ କୌଣସି ଏପର୍ଯ୍ୟନ୍ତ ଓଡ଼ିଶାରେ ଏଇ କଳା ଲାଇନରେ କାହାର ରେଜିଷ୍ଟ୍ରେସନ ଫାର୍ମ ନାହିଁ, କେବଳ ଯାତ୍ରା କମିଟି ମହାସଂଘ ଚାଲିଲା। ତେଣୁ ଆମେ ରେଜିଷ୍ଟ୍ରେସନ କରୁଛୁ କେବଳ ସେଇଥିପାଇଁ ସେ ଆମକୁ କେହି ଆଙ୍ଗୁଳି ଦେଖେଇ କହିପାରିବନି ଯେ ତମେ କେଉଁ ସରକାର ପାଖରେ ପୁଞ୍ଜୀଭୂତ ଅଛ। ତେଣୁ ଆମେ ସେଇଟା କରିଛୁ। ଆଗ ହେଇଥିଲା ଅଲ୍ ଓଡ଼ିଶାରେ ହେଇଥିଲା ଗୋଟେ, ତାପରେ ଆମେ ଡାକିଦେଲୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଜଗତସିଂହପୁର ବାରିପଦା, ବାରିପଦାରୁ ପ୍ରଥମ ହେଇଥିଲା ନୟାଗଡ଼ରେ, ନୟାଗଡ଼, ଜଗତସିଂହପୁର, ବାରିପଦା, ଏଇଟା ହେଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଯାତ୍ରା କମିଟିମାନଙ୍କୁ ଏକତ୍ରିତ କରିବା, ଏଇଟା ଆମର ହେଉଛି ପ୍ରଥମ ଆଭିମୁଖ୍ୟ। ଏକତ୍ରିତ କରି ଯାତ୍ରା କମିଟି ମହାସଂଘ ସହିତ ଏମାନଙ୍କୁ ଜଡ଼ିତ କରିବା। ଦ୍ୱିତୀୟ ମୁଖ୍ୟ ହେଲା ସେମାନଙ୍କୁ ଯାତ୍ରା କମିଟିର ମହାସଂଘର ମୁଖ୍ୟ ସ୍ରୋତରେ ଆଣିବା ଏବଂ ସେମାନଙ୍କ ସହିତ ଜଡ଼ିତ କରିବା। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଆଜି ଦେଖିଲି ପ୍ରାୟ ଆମ ସଂଘ ସହିତ 40ରୁ 45 କମିଟି ଅଛନ୍ତି, ତାହାର ପ୍ରାୟ 90 ଭାଗ ମୋଟାମୋଟି 30-35 କମିଟି ଆମ ସହିତ ଜଡ଼ିତ ଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି। ବର୍ତ୍ତମାନ ଆଜିକା ପରିସ୍ଥିତିରେ ଯାହା ବର୍ତ୍ତମାନ ମୁଖ୍ୟ ସମସ୍ୟା ରହିଛି, ଯାତ୍ରା ପାର୍ଟି ମାଲିକମାନଙ୍କର ଦରଦାମର ଅହେତୁକ ବୃଦ୍ଧି, ଏଇଟା ଆଜିକା ଡେଟ୍ରେ ମୁଖ୍ୟ ସମସ୍ୟା। ଯେଉଁଟାକି ଆମର ଯେଉଁ ଯାତ୍ରା ପାର୍ଟି ବୁକିଂ କରନ୍ତି କମିଟି ମାନେ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ପରସେଣ୍ଟେଜ କ୍ୟାମ୍ପ, ଆଉ ଗୋଟେ ହେଉଛି କଣ୍ଟାକ୍ଟ କ୍ୟାମ୍ପ। କଣ୍ଟାକ୍ଟ କ୍ୟାମ୍ପ ମାନେ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ, ଯେଉଁଟାକି ପର୍ ନାଇଟ୍ରେ ସେମାନେ କଣ୍ଟାକ୍ଟ ଚୁକ୍ତିଭିତ୍ତିକ, ଯେଉଁଟାକି ପର୍ ନାଇଟ୍ ଆଜିକା ଡେଟ୍ରେ ମାଲିକମାନେ 2 ଲକ୍ଷ 30ରୁ 2 ଲକ୍ଷ 50 କଲେଣି। ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା, ଯେଉଁଟାକି ଆମେ ମାଲିକମାନଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ସେମାନେ ଏହାର କିଛି ମାନେ ମୂଲ୍ୟ ନିର୍ଦ୍ଧାରଣ କରୁନାହାନ୍ତି। ସେଇ ପୁରୁଣା ଷ୍ଟାଇଲ 2 ଲକ୍ଷ 30ରୁ 2 ଲକ୍ଷ 50ରେ ସେମାନେ ଚୁକ୍ତି କରୁଛନ୍ତି, ଯେଉଁଟାକି ସଂଘ ପ୍ରତି କମିଟିମାନଙ୍କ ପ୍ରତି ଏଇଟା ଅହେତୁକ ହେଇଯାଉଛି। ନିଶ୍ଚୟ ସଂଘ ତ ଲଢ଼େଇ କରିବା ପାଇଁ ହିଁ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମାଲିକମାନଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ଏହାପରେ ଆମେ ସରକାରଙ୍କୁ ଦେବୁ ଏବଂ ପ୍ରତ୍ୟେକ ମାଲିକମାନଙ୍କୁ ଆମେ ଦାବିପତ୍ର ଦେବୁ। ବ୍ୟକ୍ତିଗତ ଭାବରେ ଯାତ୍ରା କମିଟି ମହାସଂଘ ପକ୍ଷରୁ ଯାଇ ପ୍ରତ୍ୟେକ ମାଲିକମାନଙ୍କୁ ଆମେ ଦାବିପତ୍ର ଦିଆଯିବ। ଏହାର ଯଦି କିଛି ଥଇଥାନ ନହେଲା ସରକାରଙ୍କୁ କୁହାଯିବ। ଏହାପରେ ବି ଯଦି କିଛି ହେଲା ତାହେଲେ ଆମେ ଆଇନର ଆଶ୍ରୟ ନିଶ୍ଚୟ ନେବୁ।
ଯାତ୍ରା କମିଟି କର୍ମକର୍ତ୍ତାମାନେ ଯାତ୍ରାର ବିଭିନ୍ନ ପ୍ରକାର ଅସୁବିଧା ତଥା କମିଟିର କ୍ଷତିକୁ ଉପସ୍ଥାପନ କରିଥିଲେ। ଆଗକୁ କିଭଳି ଯାତ୍ରା କମିଟି କ୍ଷତି ନ ସହିବ ସେଥିପାଇଁ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟିର ସଭାପତି ମିହିର ସାମଲ ଓ ସମ୍ପାଦକ ସଞ୍ଜୟ କୁମାର ମଲ୍ଲିକଙ୍କୁ ଚୟନ କରାଗଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.